ନମସ୍କାର, ଜୟ ଜଗନ୍ନାଥ। ଆଉ ନୂତନ ବର୍ଷରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଭଗବାନ ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥରେ କୁସୁମିତ କରନ୍ତୁ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆମେ କାଲି 2023କୁ ବିଦାୟ ଦେଲୁ। 12ଟା ରାତିରେ ସେଲିବ୍ରେସନ୍ କଲୁ, ସମସ୍ତେ ମିଶିକିରି କଲୁ। ଆପଣମାନେ ମଧ୍ୟ କରିଥିବେ। ଯଦି କରିଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୁଁ କାଲି ଆମେ ସମସ୍ତେ ଯେଉଁ ସେଲିବ୍ରେସନ୍ କରିଥିଲୁ, ତାକୁ ନେଇ ଆମେ ଭିଡ଼ିଓ ବନେଇଥିଲୁ। ସେଇ ଭିଡ଼ିଓଟା ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବୁ। ଆପଣମାନେ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ମୋତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ମୁଁ ବହୁତ ଖୁସି ହେବି ଯେ ଆଜି ଦର୍ଶକମାନଙ୍କ ପାଇଁ ମୁଁ ଆଗକୁ ଯାଇପାରିବି। ତାପରେ ଚାଲନ୍ତୁ ତାହେଲେ ଦେଖିବା ଆଉ ଭିଡ଼ିଓ ଆଉ।
ତ ଫ୍ରେଣ୍ଡସ୍, ଆମେ କେକ୍ ଅର୍ଡ଼ର କରିଥିଲୁ। ଏଇଠି ଆମ କେକ୍ ପ୍ୟାକିଂ ହେଉଛି। ତ ଫ୍ରେଣ୍ଡସ୍, ଆମେ କେକ୍ ଅର୍ଡ଼ର କରିଥିଲୁ, ସେ କେମିତି ଆଣିଛନ୍ତି। ତ ଆମେ ଏବେ କେକ୍ ଦେଖେଇବୁନି, କାରଣ ଏଇଟା ସରପ୍ରାଇଜ୍ ଅଛି। ଆମେ ଯେତେବେଳେ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବୁ, ସେତେବେଳେ ଆପଣଙ୍କୁ କେକ୍ ଦେଖେଇବୁ। ତ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ବାବା ଗାଡ଼ି ଷ୍ଟାର୍ଟ କଲେ। ଏବେ ଆମେ ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଆମେ ଚାଲିଛୁ ଘରକୁ। ଗୋଟେ ମନ୍ଦିର ଦେଖାହେଲାଣି, ତ ଆମେ ମନ୍ଦିରରେ ଟିକେ ଦର୍ଶନ କରି ମୁଣ୍ଡିଆ ମାରିଦେବା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଝାଞ୍ଜିର ମଙ୍ଗଳା। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ବାମ୍ଫି ସାହି ଗଳି।
ଦେଖନ୍ତୁ, ନୂଆବର୍ଷ ପାଇଁ କେମିତି ସବୁ ବେଲୁନ ଫୁଙ୍କା ଚାଲିଛି। ଦି ମାମା ଯାକ ବସି ବେଲୁନ ଫୁଙ୍କୁଛନ୍ତି। ଗେଡ଼ି ଗେଡ଼ି, ଇଏ ଗେଡ଼ି, ଇଏ ଦେଢ଼ ଫୁଟିଆ, ସିଏ ଦେଢ଼ ଫୁଟିଆ, ଦି ମାମା।
ତ ଫ୍ରେଣ୍ଡସ୍, ଆମେ ଏବେ ବେଲୁନ ଫୁଙ୍କୁଛୁ, ଦେଖିପାରୁଥିବେ ଆପଣମାନେ। ଡେକୋରେସନ ହବ ଏବେ ନ୍ୟୁ ଇୟର ପାଇଁ। ତ ଦେଖନ୍ତୁ ଆମେ କେମିତି ବେଲୁନ
ଆଗକୁ ଆଗକୁ ଦେଖି ଚାଲନ୍ତୁ।
ଇଏ ନାକ ଫୁଟେଇଛି।
ମୋ ମାମି ଫିଟେଇ ଦେଇଛନ୍ତି।
ନାକ ଫୁଟେଇଛି।
ମାମି, କଣ ସେଦିନ ଡାଇଲଗଟା କହିଥିଲା? ନାକ ହିଁ ହୋଇ ପଳେଇଲେ।
ନାକ ହି ହୋଇ ପଳାଇଲେ, ଆରକ ପଛେ କହିଲେ ନା କଣ ଏମିତି ଗୋଟେ ନାହିଁ ଯୋଉ ଖୁଦୁରୁକୁଣୀ ଓଷାରେ।
ଓହୋ।
ମୁଁ ବେଲୁନ ଫୁଙ୍କଉଛି, କିନ୍ତୁ ଏଇ ବେଲୁନଟା କଣ ଫୁସୁରି ଫୁସୁରି ଯାଉଛି, କାହିଁକି ନା ଏଇ ପଛପଟ, ତା ପଛପଟରେ କଣା ଅଛି। ଫ୍ରେଣ୍ଡ ମାନେ ଦେଖନ୍ତୁ, ପଛପଟରେ କଣା ଅଛି ରେ।
ହଁ ରେ।
ନ୍ୟୁ ଇୟର ପାଇଁ ଚାଲିଛି। କି ପବନ ଏପଟୁ ବାହାରି ଯାଉଛି। ମୁଁ ଗଣ୍ଠି ଜୀବନରେ କେବେ କରିପାରିବିନି।
ହୁଁ।
ଏଟା କଣ ପଶିଗଲା?
ମଶାରୀ ଟଙ୍ଗା ହେଇଛି, ତା ତଳେ ବସିକିରି ବେଲୁନ ଫୁଙ୍କା ହଉଛି।
ଆଉ ମଶାରୀ।
ଏଇ ଛୁଆଟା ଜୀବନ କେବେ ଗଣ୍ଠି ପକେଇଦେଲା। ଏଇଟା ହଉଛି ଆମ ଆମ୍ବ। ତ ଫ୍ରେଣ୍ଡସ୍, ଆମର ଏଠି ଡେକୋରେସନ ହଉଛି, ଆପଣମାନେ ଦେଖିପାରୁଥିବେ ନ୍ୟୁ ଇୟର ପାଇଁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ, ମୋ ଆଣ୍ଟି ସଜଉଛି, ଆଉ ସେପଟେ ମୋ ମାମା ଅଛି, ମାମା ବି ସଜଉଛି। ଦେଖନ୍ତୁ।
ସଜାସଜି ସରିଗଲା।
ସଜାସଜି ସରିଗଲା। Happy new year. ଦେଖନ୍ତୁ ଦେଖନ୍ତୁ।
ଏଇଟା ଛାଡ଼ିନି ବୋଲି।
କେମିତି ଆମର ହେଇଛି, କମେଣ୍ଟରେ ପ୍ଲିଜ କହିବେ।
ହେଲା ହେଲା ତ।
ଆଣ୍ଟି, ସଜେଇ କେମିତି ଲାଗୁଛି?
ବଢିଆ ଲାଗେ।
ସେ ନିଜେ କରିଛନ୍ତି, ତାଙ୍କୁ କଣ ପଚାରୁଛ? ମତେ ପଚାର। ମୁଁ କହୁଛି, ସଜେଇବାଟା ବହୁତ ବହୁତ ବଢିଆ ହେଇଛି, ଯେହେତୁ ମୋ ମମି ସଜେଇଛନ୍ତି। ତ ଆପଣଙ୍କର ବକ୍ତବ୍ୟଟା କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ତା ସହିତ ମୁଁ ବି ସଜେଇଛି।
ମୋ ବକ୍ତବ୍ୟ ଶେଷ କରୁଛି।
ତମେ ଖାଲି ଡବଲ ଟେପ୍ କାଟିଛ।
ବେଲୁନ ଫୁଲେଇଛି।
ହେଲା।
ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା ଆମ ଡେକୋରେସନ କାର୍ଯ୍ୟ। ଆପଣ ଦେଖିପାରୁଥିବେ, ସୁନ୍ଦର ଭାବେ ମମି ସଜେଇ ଦେଇଛନ୍ତି ନିଜ ହାତରେ।
ଆଣ୍ଟି। Side please. ତ ଯିଏ ସଜେଇଛି, ମୁଁ ତାକୁ ହିଁ କହିଦଉଛି, ସାଇଡ୍ ପ୍ଲିଜ।
ନଥିଲେ ଖାଇ ଦେଇଥାନ୍ତି।
ଝାଡୁଟା କୁଆଡ଼େ ଗଲା?
ରାତିଟା ହେଉଛି 2023, 12ଟା ପରେ ହେଇଯିବ 2024। ତେଣୁକରି ଆମେ ଆଜି ରାତିରେ ସବୁ ପ୍ଲାନ୍ କରିଛୁ, କିଛି ସେଲିବ୍ରେସନ୍ କରିବୁ, କେକ୍ କାଟିବୁ, ଏମିତି ମଜାମସ୍ତି କରିବୁ। ଆଉ 2023 କି ବିଦାୟ ଦେଇକି 2024 କି ସ୍ୱାଗତ କରିବୁ। ଦେଖିବା ଜଗନ୍ନାଥ ଭଗବାନଙ୍କ କୃପାରୁ ଆମର 2024ଟା କେମିତି କ'ଣ କଟୁଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଭଗବାନ ମଙ୍ଗଳ କାମନା କରନ୍ତୁ, 2024ଟା ଭଲରେ ଭଲରେ କଟିଯାଉ। ଯାହା ବି କିଛି ଶୁଣାଯାଉଛି ଯେ 2024ଟା ଭଲ ନାହିଁ ବୋଲି, କିନ୍ତୁ ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଜଗତର ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କ ଚଲାପଥରେ ଭଲ କରନ୍ତୁ, କିଛି ବି କାହାର କ୍ଷତି ନ ହେଉ, ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ ଆପଣମାନେ ବି କେମିତି କ'ଣ କାଲି ନୂଆବର୍ଷ ପାଳନ କରିବେ, ଆମେ କେମିତି କ'ଣ ପାଳନ କରିବୁ, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଆପଣମାନେ କେମିତି କ'ଣ ପାଳିଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ତମେ ଖାଉନ, ମୁଁ ଖାଇସାରିଲିଣି।
ଆମର ଦଳା ହଉଛି ଏଇନା।
ଦଳା ଉଷୁନା ଖାଇବ।
ଆମେ ଖାଉଛୁ ଲେମ୍ବୁ ଚକୁଡ଼ିକି। ଏଇଠି ଆମ ଲେମ୍ବୁ, ଲେମ୍ବୁ, ଏଇଠି ଆମ ଲେମ୍ବୁ, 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 ଲେମ୍ବୁ। ଆମେ ଦେଖାଯାଉନି। ଏଇଠି ଆମ ଲେମ୍ବୁ ଦେଖନ୍ତୁ, ଦେଖନ୍ତୁ।
ରସୁଣ ଦଳିଛ ନା?
ହୁଁ, ସବୁ ଚକଡ଼ା ଚୁକୁଡ଼ି ହେଇକି ଖାଇବୁ।
ଲେମ୍ବୁ କ'ଣ ଦଳି ଖାଉଛ?
ଆମ୍ବୁଲ, ଆମ୍ବୁଲ ଦଳା ହଉଛି, ଆମ୍ବୁଲ।
ଦେଖିଆ ଏଇଟା କ'ଣ?
ମିକ୍ସଚର।
ମିକ୍ସଚର। ମୋର ହେଇ ରୁଟି।
ତମେ ଅସଲ ଡିନର କରୁଛ, ଆମେ ଲଞ୍ଚ।
ଏ ମଙ୍ଗଳ, ଏଇଠିକି ଆଇଲେ ମୁଁ ଟିକେ ଉଠେଇଦବ।
ସମସ୍ତେ ନ୍ୟୁ ଇୟର ପାଇଁ ବାଣ ଫୁଟଉଛନ୍ତି।
ଫଟୋ ଭିଡ଼ିଓ ହଉଛି, ଭିଡ଼ିଓ ହଉଛି କି?
ଭିଡିଓ ନୁହଁ।
ଆଉ ଭିଡ଼ିଓ ତ କରୁଛୁ ଆଉ।
ଭିଡିଓ କାଟୁନ, ଭିଡିଓ ତ ମୁଁ କେମିତି
ହେଇଗଲା, ହେଇଗଲା।
ଏଇ ମଝିରେ ଛିଡା।
ମମି, ରାଜା ଭାଇ, ନୂଆ ଆଣ୍ଟି, ମିନା ଆଣ୍ଟି, ବାବା।
ଏ ଉଠୁ ଉଠୁ, ଫଟୋ ଉଠେ।
କେକ୍ ଆମକୁ ଏଇନା ଫଟୋ ଉଠାବାର ଥିଲା।
ଆଉ କଣ ଅଛି? ବାଣ ନାହିଁ ଆଉ? ଆଉ ବାଣ ନାହିଁ?
ଆଉ ଗୋଟେ ଏଠି ଫୁଟେଇ ହବନି, ଏଇ ତଳେ।
କେକ୍ ଯେମିତି, କେକ୍, କେକ୍।
ହେବି ଏଇଟା ନଉନ ମାମା।
ଗୋଟେ ଗୋଟେ ଲୋକ ଜଏନ୍ କରିଛନ୍ତି। ସୋନି ଦିଦି ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଆଣ୍ଟି
ଅଛି ଅଛି, ଝିଅ ଝିଅ।
ହେ ପିଲା, ହେ ପିଲା।
ଏଇଟା ତଳେ ଫୁଟେଇବ ଏଇଟା।
ଗଙ୍ଗା ମାନେ ଫୁଟେଇବା, ଗଙ୍ଗା।
ଏଇଟା ଏଇଟା।
ବିବୁନା ଅଙ୍କଲ ଆସିଗଲେ। ସୋନି ଦିଦି, ରାଜା ଭାଇ ମୋବାଇଲ ଦେଖିବାରେ ବ୍ୟସ୍ତ ଅଛନ୍ତି।
ଏଇଟା ନେଲୁ, ତାକୁ ଏଇଟା ଫୁଟେଇବ।
ମୁନା ଦିଦି ଆମର ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି।
ନା, ଏଇଟା ତଳେ ପଡିବ।
ବାଣ ଗଲା। ଏଇଠି ଲାଗୁଛି।
ଫାଟିଗଲା ଏଇଟା।
ହେଇଗଲା କି? ସେଠି ବୁଲିବନି।
ଯମୁନା ଯିବାକୁ ମତେ।
ଏ କାଟ କାଟ କାଟ।
ଏଇଟା କାଟ, ଏଇଟା କାଟ।
ଦିଦି ଧର।
ହାପି ନ୍ୟୁ ଇୟର କହିବା ତ।
Happy
ଫୁଟା ଫୁଟା। ୟାକୁ କୁହନ୍ତି ହାପି ନ୍ୟୁ ଇୟର। ରୁହ ରୁହ ଟିକେ, ମୁଁ ଆ ଧର ଆ ଧର, ଦି ଜଣ ମିଶିକି କର, ଦି ଜଣ। One, happy new year. ବାବା ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଆଣ୍ଟି ମୋବାଇଲ ଆଉ ଦି ଜଣ ତ ଇଏ ଆମ ବାଣ ଫୁଟେଇବାରେ ବ୍ୟସ୍ତ ଅଛନ୍ତି। ଆମ ହାତରେ କେକ୍, ଏଠି କେକ୍ ଖୁଆ ହେଲାଣି।
ବାଣ କାଇଁ?
ଏ ଏ, ଫୁଟିଲା ଫୁଟିଲା।
ବାଣ ଫୁଟା, ବାଣ ଫୁଟା।
Happy new year. ଭାଇ ଭଉଣୀ କେକ୍ ହେଇଗଲେଣି। ହଁ। This is Ganga Yamuna. ବାଣ ଫୁଟୁଛି। ଏ ଗୀତ ବଜାଅ, ଗୀତ ବଜାଅ, ଗୀତ ବଜାଅ, ନାଚ। ତ ଫ୍ରେଣ୍ଡସ୍, ଏ କେକ୍ ଖାଇବାରେ ବ୍ୟସ୍ତ ଅଛନ୍ତି।
ବଢିଆ ବଢିଆ ନାଲି ମୁଁ ଏଇ ବାଣ ଦେଇଥା, ବଢିଆ ନାଲି।
Uncle, happy new year. Hi, ମୁଁ ତମ ସହ ଫାର୍ଷ୍ଟ ମିଟ୍ କରୁଛି। ଆପଣ କିଏ? କବାଡି ପ୍ଲେୟାର।
ଦଶ ଟିକେ ନେଇଯିବ।
ତ ଫ୍ରେଣ୍ଡସ୍, ଏଠି ଆମେ ଏନ୍ଜୟ କରିବାକୁ ଲାଗିଲୁଣି। ଗୀତ ଫିତ ସବୁ ଲାଗିଲାଣି, ଆପଣ ଶୁଣିପାରୁଥିବେ। ବହୁତ ମଜା ହେଲା। ବାଣ ବି ଫୁଟଉଛୁ ଏବେ। ଏ ଦିଦି ଆମର ନାଚିବାକୁ ପଳେଇ ଆସିଲେ। କ୍ୟାମେରା ଧର।
ବାବା, ପୁଚି ଖେଳିଲେଣି। ଏ ମୁନା, ଦେଖିବା। ଏ ବାବା, ଏତେ କଳା ଅଛି ବୋଲି ମୁଁ ଜାଣିନଥିଲି।
ଯା ଯା ଯା, ନାଚିବୁ, ଯା ଯା ଯା। ବନ୍ଦ କିଏ କଲା? ବନ୍ଦ କିଏ କଲା?
ପିକନିକରେ ବଢିଆ।
ଆରେ, ବନ୍ଦ କିଏ କଲା? ବନ୍ଦ କିଏ କଲା?
ମୁଁ ଜାଣିନି କୋଉଠି ଅଛି କିଏ, ମୁଁ ଜାଣିନି କୋଉଠି।
ମୋବାଇଲ ବା ଦେଇଥିଲି।
First, first, first.
କେମିତି ଆଜି ଡ୍ୟାନ୍ସ କରୁଛନ୍ତି। ଏ ଝିଅଟାର ନାଚିବାରେ ବହୁତ ମନ ଅଛି। ତମେ ନାଚ, ମୁଁ ଛାଡ଼ି ଦେଇ ଆସିବି।
ହେଲା, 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 ହଉ ହଉ ହଉ।
ଗେଲି ଆଈ ଦେଖ, ଆମ ଗେଲି ଆଈ ଆଉ କେତେ ଦିନ ରହିବ? ଆଉ 8 ଦିନ ଖଣ୍ଡେ ରହିକି ପଳେଇବେ ଆଉ। ତାଙ୍କ ଘର ନୟାଗଡ଼। ଏ ଆମ ଆଈର ଘର ହେଉଛି ନୟାଗଡ଼। ଆଈ ପଳେଇବେ ତାଙ୍କ ଘରକୁ, ଆମକୁ ଭଲ ଲାଗିବନି। ଆଈ ଚିନ୍ତା କରୁଛନ୍ତି, ମୁଁ ଯିବି ନା ରହିବି। ମୁଁ ଜାଣିନି ଆଈ। ଏ ଆଇଟା ଆମର ଗେଲୁଟା।